ବିଜୁ ଯୁବ ବାହିନୀକୁ ଟକ୍କର ଦେବ ଧର୍ମେନ୍ଦ୍ର ବାହିନୀ। ଉତ୍କଳ ଦିବସ ଅବସରରେ କୋଣାର୍କରେ ପ୍ରାଚୀ ଟ୍ରଷ୍ଟ ପକ୍ଷରୁ ନୂଆ ଓଡ଼ିଶା ଅଭିଯାନ ଅନ୍ତର୍ଗତ ସଂକଳ୍ପ ସମାବେଶ କରାଯାଇଛି। ଏହାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏଥିରେ ନୂଆ ଓଡ଼ିଶା ପାଇଁ ସଂକଳ୍ପ ନେଇଛନ୍ତି 10,000 ଯୁବକ। ଧର୍ମେନ୍ଦ୍ର କହିଛନ୍ତି, ଏହି ସଂକଳ୍ପ ରାଜନୈତିକ ଉଦ୍ଦେଶ୍ୟଠାରୁ ବହୁ ଉପରେ। ଏଠାରେ ଆଲୋଚନା ସମାଲୋଚନାର ପ୍ରଶ୍ନ ଉଠୁନାହିଁ। ଧର୍ମପଦର ସଂସ୍କାର କଥା କହିବା ବେଳେ ଏହା ରାଜନୀତିରୁ ଢେର ଉର୍ଦ୍ଧ୍ୱରେ। ସୁସ୍ଥ ଓଡ଼ିଶା ଗଠନ ଏକ ସାମାଜିକ ଦାୟିତ୍ୱ। ଓଡ଼ିଆ ଭାଷାକୁ ନେଇ ଗର୍ବିତ ହେବା କୌଣସି ରାଜନୀତି ନୁହେଁ, ଏକ ସାମାଜିକ ଉତ୍ତରଦାୟିତ୍ୱ।
ଏକ ସାମାଜିକ ଦାୟିତ୍ୱବୋଧର ଆନ୍ଦୋଳନ ଆଜି ଏଇଠୁ କିଛି ଯୁବକମାନେ, କିଛି କଟିବଦ୍ଧ ଯୁବକମାନେ ଆଜି ଏଇଠୁ ଆରମ୍ଭ କଲେ। ପବିତ୍ର ଉତ୍କଳ ଦିବସରେ 82ତମ ଜନ୍ମଦିନରେ 83ତମ ଜନ୍ମଦିନକୁ ପ୍ରବେଶ କରିବାର ପ୍ରାତଃ କାଳରେ ଆଜି ଏ ସଂକଳ୍ପନା ଏକ ଅଭିନବ ସଂକଳ୍ପନା। ଆମର ପୂର୍ବଜମାନଙ୍କର ଏହା ହିଁ ସଂସ୍କାର ଆମ ପ୍ରତି ଥିଲା, ଆମ ଏହା ପାଇଁ ମାର୍ଗଦର୍ଶନ ଥିଲା, ସେ ମାର୍ଗଦର୍ଶନ ଆଗକୁ ଯିବା। ଓଡ଼ିଶାର ସଂସ୍କାର, ମୁଁ କହିଲି ଏଇଟା ଆମର ପୂର୍ବଜମାନଙ୍କର ସଂସ୍କାର। ସମାଜ ପାଇଁ ବଳିଦାନ ଦେବା, କେବଳ ନିଜ ପାଇଁ ଭାବିବା ନୁହେଁ, ବଡ଼ କଥା ପାଇଁ ଭାବିବା, ସମୂହ ପାଇଁ ଭାବିବା। ଇଏ ଓଡ଼ିଆ ଯୁବକର ଚରିତ୍ର, ଧର୍ମପଦ ତାର ପ୍ରତୀକ। ତାଙ୍କର ବଳିଦାନ ଭୂମିରେ ଆଜି ଓଡ଼ିଆ ଯୁବକମାନେ ଏକାଠି ହେଇଛନ୍ତି ସେ ବିଚାରଧାରାକୁ ଆଗକୁ ନେବା ପାଇଁ, ଧର୍ମପଦର ବିଚାରଧାରାକୁ।